ପରବର୍ତ୍ତୀ ଖବରକୁ ଆସିବା। ପୁଣି ବେକାବୁ କୋରୋନା। ଦିନକୁ ଦିନ ବଢ଼ି ଚାଲିଛି କୋରୋନା ଗ୍ରାଫ। ଦେଶରେ ଦୈନିକ ସଂକ୍ରମଣ 1.5 ଲକ୍ଷ ଟପିଲା। ଦିନକରେ 1,52,879 ପଜିଟିଭ୍ ଚିହ୍ନଟ। ସେପଟେ ଦେଶରେ 24 ଘଣ୍ଟାରେ କୋରୋନା ନେଇଛି 839 ଜଣଙ୍କ ଜୀବନ। କୋରୋନା ମୃତ୍ୟୁ ସଂଖ୍ୟା 1,69,275କୁ ବୃଦ୍ଧି। ମୋଟ ଆକ୍ରାନ୍ତ ସଂଖ୍ୟା 1,33,58,805କୁ ବୃଦ୍ଧି। ଏଯାଏ ସୁସ୍ଥ ହେଲେଣି 1,20,81,443 ଆକ୍ରାନ୍ତ। 11,08,087 କୋରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। କାଲି ସୁଦ୍ଧା 10,15,95,147 ଜଣ ଟିକା ନେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ଏପଟେ ରାଜ୍ୟରେ ପୁଣି 1300 ଉପରେ କୋରୋନା ସଂକ୍ରମଣ। ରାଜ୍ୟରେ ଦିନକରେ ଆଉ 1379 କୋରୋନା ଆକ୍ରାନ୍ତ ବାହାରିଛନ୍ତି। ସଙ୍ଗରୋଧରୁ 808 ଏବଂ ଲୋକାଲ କେସ୍ 571 ରହିଛି। ପୁଣି ଆଗରେ ରହିଛି ସୁନ୍ଦରଗଡ଼। ସୁନ୍ଦରଗଡ଼ରୁ ସର୍ବାଧିକ 317, ଖୋର୍ଦ୍ଧାରୁ 158 ପଜିଟିଭ୍ ଚିହ୍ନଟ। ସେହିପରି ନୂଆପଡ଼ାରୁ 90, ସମ୍ବଲପୁରରୁ 86, ନବରଙ୍ଗପୁରରୁ 71 ପଜିଟିଭ୍, ବରଗଡ଼ରୁ 68, କଟକରୁ 56, ବଲାଙ୍ଗୀରରୁ 54 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 49, ପୁରୀରୁ 43, ଝାରସୁଗୁଡ଼ାରୁ 42, ଭଦ୍ରକରୁ 36, ବାଲେଶ୍ୱରରୁ 33, ଗଞ୍ଜାମରୁ 31, କଳାହାଣ୍ଡି ଏବଂ କେନ୍ଦୁଝରରୁ 30 ଲେଖାଏଁ କୋରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 27, ରାୟଗଡ଼ାରୁ 25 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 3,49,561କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ ସୁସ୍ଥ ହେଲେଣି 3,39,603, 7,979 ଏବେ ବି ଚିକିତ୍ସାଧୀନ ଅଛନ୍ତି। ମାସ୍କ ପିନ୍ଧିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିବେଦନ ପରେ ଭୁବନେଶ୍ୱରରେ ଜୋରଦାର ହୋଇଛି ମାସ୍କ ଚେକିଂ। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ଛକ ବଜାରରେ ଚେକିଂ କରାଯାଉଛି। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ କିଛି ଦୋକାନୀଙ୍କଠାରୁ ଫାଇନ୍ ଆଦାୟ କରାଯାଇଛି। ମାସ୍କ ପିନ୍ଧିନଥିବା ଲୋକଙ୍କଠାରୁ ମଧ୍ୟ ଜୋରିମାନା ଆଦାୟ କରାଯାଉଛି। ଆଗକୁ ଚେକିଂକୁ ଆହୁରି କଡ଼ାକଡ଼ି କରାଯିବା ସହିତ ଫାଇନ୍ ଆଦାୟ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି।
କୋଭିଡ କଟକଣା ନେଇ ବର୍ତ୍ତମାନ 4 ନମ୍ବର ମାଛ ମାର୍କେଟ ଚାଲିଛି, ଚେକିଂ ଚାଲିଛି ପୋଲିସ ତରଫରୁ। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ପ୍ରଥମେ ମାଇକ୍ରେ ତ ସତର୍କ ସୂଚନା ଦିଆଯାଉଛି ଲୋକମାନଙ୍କୁ, ତାପରେ ଯେଉଁ ଜରିମାନା ଆଦାୟ କରାଯାଉଛି ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ବା ସାନିଟାଇଜ ବା ସାମାଜିକ ଦୂରତା ବ୍ୟବହାର ମାନେ ମେଣ୍ଟେନ୍ କରୁନାହାନ୍ତି। ସାର୍, କ'ଣ କହିବେ? ବାରମ୍ବାର ତ ଚାଲିଛି ଏଇଭଳି ସଚେତନତା ଚାଲିଛି, ଚେକିଂ ଚାଲିଛି, ଲୋକ କେତେ ସଚେତନ ରହୁଛନ୍ତି?
ଏବେ କିଛି ଲୋକ ସଚେତନ, ମାନେ ପ୍ରାୟ 70-80% ସଚେତନ ହେଲେଣି, କିନ୍ତୁ କିଛି ତ ଅମାନିଆ ରହୁଛନ୍ତି, ଯାହାଙ୍କ ଉପରେ ରାଜ୍ୟ ସରକାର ଯୋଉ ନିୟମ କରୁଛନ୍ତି ସେ ଅନୁସାରେ ତାଙ୍କର ଫାଇନ୍ କଡ଼ାକଡ଼ି କରାଯାଉଛି। ପ୍ରାୟ 20-25ଟା ଟିମ୍ ଏବେ ଭୁବନେଶ୍ୱରର ଚାରିଆଡ଼େ ବିଭିନ୍ନ ଜାଗା ଏନଫୋର୍ସମେଣ୍ଟ କରୁଛନ୍ତି। ପୋଲିସ ତରଫରୁ କୁହା ଚାଲିଛି, କିନ୍ତୁ ଯେଉଁମାନେ ମାନିବା କଥା ମାନି ଯାଉଛନ୍ତି, ଯେଉଁମାନେ ଅମାନିଆ ଯଦି ନ ମାନିବେ ତାଙ୍କ ଉପରେ ଫାଇନ୍ ବି କରାହଉଛି।
ଆଜ୍ଞା, କୋଉ କୋଉ ଏରିଆ ଆଜି ବୁଲିବାର ଅଛି?
ଆଜି ଏବେ ତ ଆମେ 4 ନମ୍ବର ହାଟ ମେନ୍ ଯୋଉଗୁଡ଼ା ବଡ଼ ହାଟ ଗୁଡ଼ା ଆମେ ସବୁ ଏନଫୋର୍ସ କରୁଛୁ, କିନ୍ତୁ ପ୍ରତ୍ୟେକ ଥାନାରେ ଫୋର୍ସ ଦିଆଯାଇଛି, ଅଫିସର୍ସ ଅଛନ୍ତି। ପ୍ରତ୍ୟେକ ଥାନାର ପ୍ରତ୍ୟେକ ମାଛ, ଚିକେନ, ମଟନ ଦୋକାନ ଏବଂ ହାଟ ଗୁଡ଼ାକ ଏଗୁଡ଼ାକୁ ସବୁ ଏନଫୋର୍ସ କରୁଛନ୍ତି। ସେଠି ଦେଖୁଛନ୍ତି ସୋସିଆଲ ଡିଷ୍ଟାନ୍ସ, ମାସ୍କ ପିନ୍ଧିବା, ଏଗୁଡ଼ା ସବୁ ଦେଖୁଛନ୍ତି।
ଭାଇ, କ'ଣ କହିବେ? ଯେଉଁଭଳି ଭାବେ ବର୍ତ୍ତମାନ ଚେକିଂ ଚାଲିଛି, ଆପଣ କେତେ ସଚେତନ ଅଛନ୍ତି ଆଉ ଗ୍ରାହକ
ଆମର ଅଛୁ, ପୁରା ସଚେତନ ଆମେ ଅଛୁ। ମାସ୍କ ବ୍ୟବହାର କରିବା ପୁରା ଟାଇଟ୍।
ଗ୍ରାହକମାନେ ମାନୁଛନ୍ତି?
ହଁ, ମାନୁନାହାନ୍ତି ଆଉ କ'ଣ ମାନିବେ? ବାଧ୍ୟ ଦୂରତା ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି, ବେପାର ନ ହଉ ବରଂ, ଆଉ କ'ଣ କରିବୁ ସେଇଆ ତ।
क्या कहेंगे आप, अभी जो कोरोना का जो सेकेंड वेव चल रहा है, तो अभी इसी के ऊपर आप क्या कहें, किस तरह से आप खुद कितने अवेयर हैं?
हम पूरी तरह हो रहा है, एकदम शुरू से 2019 से।
आपको लग रहा है जिस तरह से मार्केट हो, दुकान हो, कहीं पे लोग मान रहे वो सब?
अभी तो मान रहा है, लास्ट वीक से हम देख रहे हैं पूरा मान रहा है, टोटल मास्क पहन रहा है सभी और सोशल डिस्टेंस भी मेंटेन कर रहा है।
ପ୍ରଥମେ ମାଇକ୍ରେ ପ୍ରଚାର କରାଯାଉଛି, ଲୋକଙ୍କୁ ବୁଝାଯାଉଛି ଯେ ଯେଉଁଭଳି ଭାବେ କୋଭିଡର ଗାଇଡଲାଇନ ରହିଛି, ସେ ଗାଇଡଲାଇନକୁ କିଭଳି ମାନନ୍ତୁ, ତା ସହିତ ସାମାଜିକ ଦୂରତା ବଜାୟ ରଖନ୍ତୁ, ମାସ୍କ ପିନ୍ଧନ୍ତୁ। ସେ ନେଇକି ବଡ଼ ବଡ଼ ହାଟ ହଉ, ଛକ, ବଜାର ସବୁଠି ଚେକିଂକୁ ଜୋରଦାର କରାଯାଇଛି। ଆଉ କାରଣ ନିଜ ସୁରକ୍ଷା ନିଜ ହାତରେ ରହିଛି, ସେଇ ଲକ୍ଷ୍ୟ ନେଇକି ଏଇ ଯୋଉ କାର୍ଯ୍ୟକ୍ରମ କରାଯାଉଛି କମିଶନରେଟ ପୋଲିସ ତରଫରୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।